ପିଲାମାନେ, ଆଜି ଆମେ ପଢ଼ିବା ପଞ୍ଚମ ଶ୍ରେଣୀ ସାହିତ୍ୟ କାର୍ଯ୍ୟପୁସ୍ତିକାର କାର୍ଯ୍ୟଫର୍ଦ୍ଦ 17। ଆମର ଏଇଟା ଗୋଟେ ସୁନ୍ଦର ପଦ୍ୟଟିଏ ଅଛି, ଯେମିତିକି ତା ନାଁ, ପଦ୍ୟଟିର ନାଁ ହେଲା ଝିଅଟିଏ ନୁହେଁ ହୀରାଟିଏ। ହେଲା, ତାହେଲେ ସେଟା କ'ଣ ଅଛି ପଢ଼ିବା ଚାଲ। ଝିଅଟିର ନାଁ ମେରି, ମା ବାପାଙ୍କର ଥିଲେ ସେ ମାନିଆ, ଭାଇ ଭଉଣୀ ଯେ ଚାରି। ଏହାର ଅର୍ଥ କ'ଣ? ସେ ଝିଅଟିର ନାଁ ମେରି ବୋଲି ଥିଲା, ଆଉ ବାପା ମାଙ୍କର ଥିଲେ ସେ ମାନିଆ, ସେ ବହୁତ ସ୍ନେହବାଲା ଥିଲେ। ଭାଇ ଭଉଣୀ ଯେ ଚାରି, ତାଙ୍କର ଚାରି ଭାଇ ଭଉଣୀ। ହେଲା, ବିଜ୍ଞାନ ତାଙ୍କର ପ୍ରାଣ, ନୂଆ ନୂଆ କଥା ଜାଣିବା ପାଇଁ କଲେ ଜ୍ଞାନ ଆହରଣ। ତାହେଲେ ବିଜ୍ଞାନ ହେଉଛି ତାଙ୍କ ପ୍ରାଣ, ମାନେ ବିଜ୍ଞାନ ତାଙ୍କୁ ବହୁତ ଭଲ ଭଲ ଲାଗେ ବା ପ୍ରାଣ ଭଳିଆ, ତାଙ୍କ ଜୀବନ ଭଳିଆ ବିଜ୍ଞାନ। ହେଲା କି? ତ ସେମିତି ନୂଆ ନୂଆ କଥା ଜାଣିବା ପାଇଁ କି, ନୂଆ ନୂଆ କଥା ଜାଣିବା ପାଇଁ ତାଙ୍କର କଲେ ଜ୍ଞାନ ଆହରଣ। ନୂଆ ଜିନିଷ ଜାଣିବା ପାଇଁ ଜ୍ଞାନ ଆହରଣ କଲେ, ମାନେ ଜ୍ଞାନ ବା ପାଠ ପଢ଼ିକିରି ସଂଗ୍ରହ କଲେ। ଆହରଣ କଲେ ମାନେ କ'ଣ? ସଂଗ୍ରହ କଲେ। ହେଲା, ମେରି ହେଲେ ମ୍ୟାଡ଼ାମ କୁଇରି। ସେଇ ଯେଉଁ ମେରି, ଯାହାଙ୍କ ନାଁ ଥିଲା ମେରି, ସିଏ ହେଲେ ଦିନ ଆସିଲା ବଡ଼ ହେଇକିରି ସିଏ ହେଲେ ମ୍ୟାଡ଼ାମ କୁଇରି। ମ୍ୟାଡ଼ାମ କୁଇରି ନାଁ ଶୁଣିଥିବ ବା ବାପା ମାଆଙ୍କୁ ପଚାରିବ, ସେମାନେ କହିଦେବେ। ସେଇ ମ୍ୟାଡ଼ାମ କୁଇରି ବଡ଼ ହେଇକିରି ସେ ହେଲେ ମ୍ୟାଡ଼ାମ କୁଇରି। ଜଗତ ଜିତା ସେ ଅଲିଭା ଆଲୋକ ସତେ ହୀରାଟିଏ ପରି। ତାହେଲେ ସେ କ'ଣ? ସେ ବଡ଼ ହେଇକି ମ୍ୟାଡ଼ାମ କୁଇରି କ'ଣ ହେଲେ? ସେ ଜଗତ ଜିତା। ଜଗତ ଜିତା ମାନେ ଜଗତକୁ ଜିତିଥିବା। ସେ ଅଲିଭା ଆଲୋକ, ଅଲିଭା ମାନେ ଲିଭି ନଥିବା, ଅଲିଭା ତାକୁ କୁହାଯାଏ, ଲିଭିବା ଆଲୋକ। ସେଇ ଆଲୋକ କେବେ, ଯେଉଁ ଆଲୁଅ କେବେ ବି ଲିଭେନି, ତାକୁ ଅଲିଭା ଆଲୁଅ କୁହାଯାଏ ବା ଆଲୋକ କୁହାଯାଏ। ସତେ ହୀରାଟିଏ ପରି, ଯେମିତି ହୀରାର ଆଲୁଅଟା କେବେ ବି ଲିଭେ ନା, ହୀରାଟା ସବୁବେଳେ ଚକଚକ ମାରେ, ସେଇ ମ୍ୟାଡ଼ାମ କୁଇରି ସେ ଅଲିଭା ଆଲୋକ ଭଳି ହୀରାଟିଏ ପରି ସେ ଚକଚକ ମାରୁଛନ୍ତି ଆଜି ମଧ୍ୟ। ତାର କୋଶ୍ଚିନ୍ ଆନ୍ସର କରିବା। ଆସ ଗୀତଟି ପଢ଼ି ବନ୍ଧନୀ ମଧ୍ୟରେ ଦିଆଯାଇଥିବା ଶବ୍ଦ ବାଛି ଉତ୍ତର ଲେଖିବା। ମେରିଙ୍କୁ ତାଙ୍କ ମା ବାପା କେଉଁ ନାମରେ ଡାକୁଥିଲେ? ମେରିଙ୍କୁ ତାଙ୍କ ବାପା ମା ମାନିଆ ନାମରେ ଡାକୁଥିଲେ। ହେଲା, ମାନିଆ। ତାପରଟା ହେଲା, ମେରିଙ୍କୁ କେଉଁ ନାମରେ ଲୋକେ ଜାଣିଥିଲେ? ମେରିକୁ ସମସ୍ତେ ଜାଣିଥିଲେ କ'ଣ? ମ୍ୟାଡ଼ାମ କୁଇରି ବୋଲି। ବଡ଼ ହେଇକି ସେ ମ୍ୟାଡ଼ାମ କୁଇରି ବୋଲି ସମସ୍ତେ ଜାଣିଛନ୍ତି, ସେମିତି ମ୍ୟାଡ଼ାମ କୁଇରି ଲେଖିବ। ଭାଇ ଭଉଣୀ ପରି ଗୀତରେ ଲେଖା ହୋଇଥିବା ଆଉ କେତେକ ଶବ୍ଦ ଖୋଜି ଲେଖିବା। ଯେମିତି ଭାଇ ଭଉଣୀ, ସେମିତି ବାପା ମା, ଏଇଟା ଲେଖିପାରିବା। ସେମିତି ନିଜ ମନରୁ କେତୋଟି ଯୋଡ଼ି ଶବ୍ଦ ଲେଖ। ଯୋଡ଼ି ଶବ୍ଦ ଲେଖିବା, ଯେପରି ବହିପତ୍ର, ସେହିପରି ହେବ କ'ଣ? ଖାଦ୍ୟ ବସ୍ତ୍ର, ଭଲ ମନ୍ଦ, ସୁଖ ଦୁଃଖ। ହେଲା, ଏଇଭଳିଆ ଆମେ ଲେଖିପାରିବା। ତଳେ ଦିଆଯାଇଥିବା ବାକ୍ୟକୁ ପଢ଼ି ପ୍ରଶ୍ନ ତିଆରି କରିବା। ଯେଉଁଟା ଦେଇଛି ତାକୁ ପଢ଼ିକି ପ୍ରଶ୍ନ ତା ପାଇଁ କ'ଣ ହେବ କରିବା। ମ୍ୟାଡ଼ାମ କୁଇରି ରେଡ଼ିୟମ ଧାତୁ ଉଦ୍ଭାବନ କରିଥିଲେ। ବୁଝିହେଲା? ରେଡ଼ିୟମ ଯେଉଁ ଧାତୁ, ରେଡ଼ିୟମଟା କ'ଣ? ଅନ୍ଧାରରେ ସେଟା ଚକଚକ କରେ ଦେଖିବ। ହେଲା, ତ ସେଇ ରେଡ଼ିୟମକୁ ଉଦ୍ଭାବନ କିଏ କରିଥିଲେ? ମ୍ୟାଡ଼ାମ କୁଇରି। ତାହେଲେ ତାର ଦେଖିବା, ମ୍ୟାଡ଼ାମ କୁଇରି କ'ଣ ଉଦ୍ଭାବନ କରିଥିଲେ? ଏଇଟା ପ୍ରଶ୍ନ କଲେ ତା ଉତ୍ତର ହେବ ମ୍ୟାଡ଼ାମ କୁଇରି ରେଡ଼ିୟମ ଉଦ୍ଭାବନ କରିଥିଲେ। ବା ଆଉ ଗୋଟେ ପ୍ରଶ୍ନ ହେଇପାରିବ, ହେଲା, କିଏ ରେଡ଼ିୟମ ଉଦ୍ଭାବନ କରିଥିଲେ? ଏଇଟା ବି ପ୍ରଶ୍ନ କରିପାରିବ। ହେଲେ ମ୍ୟାଡ଼ାମ କୁଇରି ରେଡ଼ିୟମ ଧାତୁ ଉଦ୍ଭାବନ କରିଥିଲେ, ଇଏ ବି ହେଇପାରିବ। ଆସ ତାପରେ କାର୍ଯ୍ୟଫର୍ଦ 18 କରିବା। ହେଲା, ଆକଳନ 6। ତାହେଲେ ପ୍ରଶ୍ନ 1 କ'ଣ ହେଉଛି? ଅକ୍ଷର ଗୁଡ଼ିକୁ ସଜାଡ଼ି ଠିକ୍ ଶବ୍ଦଟି ଲେଖ। ଏଇ ଯେଉଁ ଏପଟ ସେପଟ ହେଇକି ଅକ୍ଷର ଅଛି, ଆ ଚୁ ଳ ମୂ ଳ, ତାକୁ ଯଦି ସାଇଜ୍ କରି ଲେଖିବା, ଗୋଟେ ଗୋଟେ କରିକି ସେଇଟା ଲେଖା ଅଛି, ତାକୁ ହେବ ଆଚୁଳ ମୂଳ। ଆଚୁଳ ମୂଳ ମାନେ ଚୂଳରୁ ମୂଳ ପର୍ଯ୍ୟନ୍ତ। ଚୂଳ ମାନେ ସବୁଠୁ ଉପରଟାକୁ ଚୂଳ କୁହାଯାଏ, ମୂଳ ମାନେ ହେଉଛି ସବୁ ତଳ, ମାନେ ଉପରୁ ତଳ ପର୍ଯ୍ୟନ୍ତକୁ ଆଚୁଳ ମୂଳ କୁହାଯାଏ। ତାପରେ ଆସିଲା ବନାନ। ଠିକ୍ ଥିବା ଶବ୍ଦକୁ ବାଛି ଲେଖ। ଯେଉଁଟା ଠିକ୍, ଏଠି ପ୍ରସିଦ୍ଧ ଲେଖା ହେଇଛି, ସବୁଗୁଡ଼ାକ ପ୍ରସିଦ୍ଧ, ଯେଉଁଟା ବନାନ ଠିକ୍ ଅଛି ପ୍ରସିଦ୍ଧ, ଏଇ ଖଟା ଏଠି ଲେଖିବ। 3 ନମ୍ବର, କେଉଁ ଶବ୍ଦଟି ଯତ୍ନର ବିପରୀତ ଅର୍ଥବୋଧକ ଶବ୍ଦ ଅଟେ? ଯତ୍ନର କ'ଣ ହେବ ଏଠି? ପ୍ରଯତ୍ନ ନା ଅଯତ୍ନ ନା ସ୍ୱଯତ୍ନ ନା ସୁଯତ୍ନ? ଯେଉଁଟାକି ଯତ୍ନର ହେବ ଅଯତ୍ନ। ହେଲା, ଅଯତ୍ନ ହେଲା ତା ବିପରୀତ। ତାପରେ ଆସିଗଲା 4 ନମ୍ବର, ବିଜ୍ଞାନ ଶବ୍ଦକୁ ନେଇ ବାକ୍ୟଟିଏ ଗଢ଼। ଯେମିତିକି କିଛି ବାକ୍ୟ କରିପାରିବ, ଯେମିତିକି ଏଠି ଗୋଟେ ଲେଖା ଆମେ ଲେଖିଛେ, ଆମର ବିଜ୍ଞାନ ବହିଟି ବହୁତ ସୁନ୍ଦର ଲାଗୁଛି। ଏ ଗୋଟେ ବାକ୍ୟ ହେଇଗଲା, ହଁ ନା ନାହିଁ? ଏମିତି ବିଜ୍ଞାନ ପାଠ ଆହରଣ ଦ୍ୱାରା ବା ବିଜ୍ଞାନ ପାଠ ପଢ଼ିବା ଦ୍ୱାରା ଆମର ବିଭିନ୍ନ ଉଦ୍ଭାବନମୂଳକ ଜ୍ଞାନ ଉଦ୍ଭାବିତ ହୋଇଥାଏ ବା ଆସିଥାଏ। ଏଇଟା ବି ଗୋଟେ ଲେଖିପାରିବ। ବୁଝିଗଲା? ସେଇଭଳି 5 ନମ୍ବରଟା କରିବା।
ଅଣଯୋଗ କରି ଶବ୍ଦଟିକୁ ତଳ କୋଠରୀରେ ଲେଖ। ଅ ଓସାରିଆ, ଯେଉଁଟାକି ଅଣ ଓସାରିଆ ହେଲା। ସେହିପରି ପୀଡ଼ାରୁ ପୀଡ଼ିତ ହୁଏ। ସେହିପରି କଥନ ଶବ୍ଦଟିର କ'ଣ ହେବ ତଳ କୋଠରୀରେ ଲେଖ। ସେଠୁ କଥନରୁ କଥିତ ହେବ ହେଲା। 7 ନମ୍ବର, ଦିଆଯାଇଥିବା ଶବ୍ଦ ସହିତ ଉପଯୁକ୍ତ ଶବ୍ଦ ବସାଇ ଯୁଗ୍ମ ଶବ୍ଦଟିଏ ଗଢ଼। ଯୁଗ୍ମ ଶବ୍ଦ ଯେମିତି ହାନି, ହାନି ଲଗେଇକି ହାନି ସହିତ ଲାଗୁଥିବ କେଉଁଟା? ହାନି ଲାଭ ହେଲା। ଏ ହାନି ଲାଭ ହେଉଛି କୁହନ୍ତିନି, ସେଇ ଯୁଗ୍ମ ଶବ୍ଦ। ପୁରୁଷର ବିପରୀତ ଶବ୍ଦଟି, ବିପରୀତ ଲିଙ୍ଗ ଶବ୍ଦଟି କୋଠରୀରେ ଲେଖ। ପୁରୁଷର କ'ଣ ହେବ? ପୁରୁଷର ବିପରୀତ ଅର୍ଥଟି ହେବ ସ୍ତ୍ରୀ ହେଲା। ପୁରୁଷ ବା ମହିଳା ହେଲା। ପୁରୁଷ ହେଲେ ମହିଳା ହେବ। ଏଇଟା ମାରି ଲେଖା ହେଇଛି, ଏଇଟା ଭୁଲ ଅଛି, ଇଏ ନୁହଁ। ପୁରୁଷର ହେବ କ'ଣ? ମହିଳା, ମହିଳା। ଠିକ ଅଛି। ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ନେଇ ଠିକ ଉତ୍ତରଟି ଲେଖ। ଯେମିତିକି ମ୍ୟାଡ଼ାମ କ୍ୟୁରି ଡ୍ୟାସ୍ ଭାବେ ପାରଦର୍ଶିତା ଦେଖାଇଥିଲେ। ମ୍ୟାଡ଼ାମ କ୍ୟୁରି ବୈଜ୍ଞାନିକ ଭାବେ ପାରଦର୍ଶିତା ଦେଖାଇଥିଲେ। ଠିକ ଅଛି। ଏଠି ବୈଜ୍ଞାନିକ ସେ ଉଦ୍ଭାବନ କରିଥିଲେ ରେଡ଼ିୟମ ଧାତୁର, ତ ସେଇଥିପାଇଁ ଏଇଟା ହେଲା। ଏଇଟା ଲେଖିବ ଉତ୍ତରରେ। ତଳେ ଦିଆଯାଇଥିବା ଅନୁଚ୍ଛେଦଟିରେ ଉପଯୁକ୍ତ ବିରାମ ଚିହ୍ନର ବ୍ୟବହାର କର। ବିରାମ ଚିହ୍ନ। ହେ ମୋର ପ୍ରିୟ ବନ୍ଧୁ ଶିଶୁ, ତୁମେ ଖେଳିବାକୁ ଭଲ ପାଅ, ଗପ ଶୁଣିବାକୁ ଭଲ ପାଅ। ଆଜି ତୁମେ ପାଠ ବହିରେ କେତେ ଗପ, କେତେ ଖେଳର କଥା ଅଛି, ଅଥଚ ତୁମେ ତାହା ଛାଡ଼ି ଅଯଥାରେ ସମୟ ନଷ୍ଟ କରୁଛ କାହିଁକି? ତାହେଲେ ଏଇଟା ପୁରା ଲମ୍ବା, କିଛି ବିରାମ ଚିହ୍ନ ଦିଆହେଇନି। ସେଠି କ'ଣ କରିପାରିବ? ତମେ ବିରାମ ଚିହ୍ନ ଦେବ। ବିରାମ ଚିହ୍ନ ମାନେ ତାର ଯେଉଁ ଚିହ୍ନ ସବୁ ଅଛି। ହେ ମୋର ପ୍ରିୟ, ହେ ମୋର ପ୍ରିୟ ଶିଶୁ, ହେ ମୋର ପ୍ରିୟ ଶିଶୁ, ଏଇଠି ଶିଶୁରେ କମା ଦେବ ହେଲା। ହେ ମୋର ପ୍ରିୟ ଶିଶୁ, ଏଇଠୁ କମା ଦେଲ। ଏଇଠି ରୁହ, ଏଠି କ'ଣ କରିବ? ଏ ଦେଖ, ହେ ମୋର ପ୍ରିୟ ଶିଶୁ, ଏଠି କମା ଦେଲ ହେଲା। ଏଠି କମା ଦେବା ପରେ ନେକ୍ସଟ ଆସିଲା କ'ଣ? ତୁମେ ଖେଳିବାକୁ ଭଲ ପାଅ, ଭଲ ପାଅ ହେଲା, କମା ଦେଲ। ଗପ ଶୁଣିବାକୁ ଭଲ ପାଅ, କମା ଦେଲ। ଆଜି ତୁମ ପାଠ ବହିରେ କେତେ ଗପ, କେତେ ଖେଳର କଥା ଅଛି ହେଲା, ଅଥଚ ତୁମେ ତାହା ଛାଡ଼ି ଅଯଥାରେ ସମୟ ନଷ୍ଟ କରୁଛ କାହିଁକି? ହେଲା, ଏଠି କମା, ଏ ଆମର ପ୍ରଶ୍ନବାଚକ ଚିହ୍ନ ଦେଲ ହେଲା। ତାହେଲେ ଆମର ଏଇ ଟାଇପ୍ର କାର୍ଯ୍ୟଫର୍ଦ ଶେଷ ହେଇଗଲା। ତ ଠିକ୍ ଅଛି, ଆମର ବାକି ସବୁ ଆଗକୁ କରିବା। ତେଣିକି ଚ୍ୟାନେଲଟିକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅ, ବାକି ସବୁ ଜିନିଷ ତୁମେ ପାଇପାରିବ ହେଲା କି। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଲାଇକ୍ କର, ଆଉ ଯାହା ବି ଜାଣିବାକୁ ଚାହୁଁଛ ଆମର କମେଣ୍ଟ କରିପାରିବ। ଠିକ୍ ଅଛି।